ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ, ସମସ୍ତ ଆଶା ଦିଦିମାନଙ୍କ ପାଇଁ, ତା ସହିତ ସମସ୍ତ ଗଣଶିକ୍ଷକ ଯେଉଁମାନେ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ତ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଆଜ୍ଞା ଖୁସି ଖବର ଆଜ୍ଞା। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଆନାଉନ୍ସମେଣ୍ଟ ହେଇଚାଲିଛି। ତ ନିଶ୍ଚିତ ଭାବରେ ଆଜି ଆମେ ଜାଣିବା ଓଡ଼ିଶାର ସମସ୍ତ ଆଶା ଦିଦି, ଆଶା କର୍ମୀମାନଙ୍କ ପାଇଁ ରହିଛି ସବୁଠାରୁ ବିଗ୍ ଅପଡ଼େଟ୍, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା। ତ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ତ କେତେ ଦରମା ପାଇବେ, କେବେ ସୁଦ୍ଧା ଲାଗୁ ହେବ, ସବୁକିଛି ଆଜ୍ଞା ଏ ଭିଡ଼ିଓରେ ଆଲୋଚନା କରିବା। ଆଣ୍ଡ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ବିଗ୍ ଅପଡ଼େଟ୍। ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପୋଜିସନ୍ରେ ଆପଣଙ୍କ ଅଲରେଡ଼ି ଅଙ୍ଗନବାଡ଼ି ଦିଦିମାନଙ୍କର ଅଲରେଡ଼ି ଆପଣଙ୍କ ଘୋଷଣା ହୋଇସାରିଛି। ତ ନିଶ୍ଚିତ ଭାବରେ ଆପଣମାନେ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ତ ଆମେ ଗୋଟେ ପରେ ଗୋଟେ ଯେଉଁ ଯେଉଁ ଆପଣଙ୍କ ଷ୍ଟେପ୍ ମୁଁ ସବୁକିଛି ଆଣିଛି। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଗଣଶିକ୍ଷକ, ତ ଆପଣମାନଙ୍କର ରାଜ୍ୟର ଗଣଶିକ୍ଷକ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ତା ସହିତ ଆମେ ଆଉଟସୋର୍ସିଂ କର୍ମଚାରୀ ଦେଖନ୍ତୁ, ସମସ୍ତଙ୍କର ଗୁଡ୍ ନ୍ୟୁଜ୍ ଅଛି ଆଜ୍ଞା। ଆଶା ଦିଦି, ତ ସମସ୍ତଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓରେ ଆଲୋଚନା କରିବି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନ ପୋଜିସନ୍ରେ ଆଶା ଦିଦିଙ୍କ କଥା ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅଲରେଡ଼ି ଜାଣିଥିବେ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ପୋଜିସନ୍ ଥିଲା ଅଲରେଡ଼ି ସେମାନଙ୍କର ଡିକ୍ଲେୟାର ହୋଇସାରିଛି। କାରଣ ଆମେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆଜି ବି କହୁଛି, ସବୁବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି ଦରମା ବଢ଼ିବ ବଢ଼ିବ। ଫାଇନାଲି ଆପଣମାନଙ୍କ ଦରମା ବଢ଼ିଲା ଯେ ଆପଣମାନେ ସମସ୍ତେ ଖୁସି ଅଛନ୍ତି। ଯାହାକି ଅଙ୍ଗନବାଡ଼ି କର୍ମୀ ଆଗରୁ ପାଉଥିଲେ ଯେଉଁମାନେ 7,500 ଟଙ୍କା, ବର୍ତ୍ତମାନ 10,000 ଟଙ୍କା ପାଇବେ। ଠିକ୍ ସେମିତି ଯଦି ମିନି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ଆଗରୁ ପାଉଥିଲେ 5,375 ଟଙ୍କା, ଏବେ ପାଇବେ 7,250 ଟଙ୍କା। ଠିକ୍ ସେମିତି ଅଙ୍ଗନବାଡ଼ି ସହାୟିକା ଅଛନ୍ତି ଯେଉଁମାନେ, ଆଗରୁ ପାଉଥିଲେ 3,750 ଟଙ୍କା, ବର୍ତ୍ତମାନ ପାଇବେ 5,000 ଟଙ୍କା। ତ ସବୁଠୁ ବଡ଼ କଥା ଯେ କି 2023 ମସିହା ଅକ୍ଟୋବର ମାସରୁ ଆଜ୍ଞା ଲାଗୁ ହେବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ସେ ଆପଣଙ୍କର ଡିସେମ୍ବର ସେ 3 ମାସ, ପୁଣି ଏପଟେ 2 ମାସ, 5 ମାସ, 5 ମାସର ଦରମା ଆଜ୍ଞା ଅଧିକା ପାଇବେ। ସବୁଠୁ ବଡ଼ କଥା ଯାହାକି ଆପଣ 350 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ତ ନିଶ୍ଚିତ ଭାବରେ ଆଉ ବାକି ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଇଛି ଆଜ୍ଞା। ଠିକ୍ ସେମିତି ଏଠି ଆମେ ଆଶା ଦିଦିଙ୍କ କଥା ଦେଖିବା, ତ ଅଙ୍ଗନବାଡ଼ି ଦିଦିଙ୍କର ଡିକ୍ଲେୟାର ହେଲା, ତାହେଲେ ଆଶା ଦିଦିଙ୍କର କାହିଁକି ଡିକ୍ଲେୟାର ହେଲାନି? ଆପଣମାନେ ମନ ଉଣା କରି ବସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କ୍ୟାବିନେଟ୍ର ଆପ୍ରୁଭ୍ଡ ହେଇସାରିଛି। ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଦରମା ବୃଦ୍ଧି ହେବ। କେତେ ଦରମା ବୃଦ୍ଧି ହେବ, କେବେଠୁ ପାଇବେ, କେବେ ଘୋଷଣା ହେବ, ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠିଥିବ। ତ ନିଶ୍ଚିତ ଭାବରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ଆପଣମାନଙ୍କ ପାରିଶ୍ରମିକ କେତେ ରହିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଅଙ୍ଗନବାଡ଼ି ଦିଦିମାନେ 7,500 ଟଙ୍କା ପାଉଥିଲେ, ବର୍ତ୍ତମାନ ତାକୁ 10,000 କରିଦେଇଛି, ପାଖାପାଖି 2,500 ଟଙ୍କା ବୃଦ୍ଧି ହେଇଛି। ଯଦି ସମସ୍ତ କ୍ଷେତ୍ରରେ ଦେଖିବା, ପାଖାପାଖି 2,500 ଟଙ୍କା ବୃଦ୍ଧି ହେଇଛି। ତ ବର୍ତ୍ତମାନ ଆପଣ ପାଉଥିଲେ କେତେ ଦେଖିବା, 5,000 ଟଙ୍କା ବା କେଉଁ କେଉଁ ମାନେ 4,500 ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣଙ୍କ 7ରୁ 8,000 ଟଙ୍କା ଭିତରେ ସାଲେରୀ ରହିବ, ତାଠୁ ଅଧିକା ବଢ଼ିବନି। ଯିଏ ବି କହୁଛି ମିଛ କହୁଛି ଆଜ୍ଞା, ସେଠୁ ଦୂରେଇ ଆସନ୍ତୁ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଲାଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଯେଉଁ ସାଲେରୀ ଦେଖିବା, 7,500ରୁ 8,000 ଟଙ୍କା ଭିତରେ ଆଜ୍ଞା ସାଲେରୀ ରହିବ, ଲେଖିକି ରଖନ୍ତୁ 100%। ଯଦି ବଢ଼େ ତ ତା ତଳକୁ କମିବାର ନାହିଁ, ଯଦି ବଢ଼ିବ ହାଏଷ୍ଟ 10,000 ପର୍ଯ୍ୟନ୍ତ ତ ରହିପାରିବନି, ଯେହେତୁ ଅଙ୍ଗନବାଡ଼ି ଦିଦି 10,000 ପାଉଛନ୍ତି, ତା ତଳକୁ ଆଜ୍ଞା ରହିବ 9,000 ହେଇପାରେ କିମ୍ବା 7,500ରୁ 8,000 ଟଙ୍କା ହେଇପାରେ, ତାଠୁ ଆଜ୍ଞା ଅଧିକା ବଢ଼ିବନି। ଠିକ୍ ସେମିତି ଆପଣଙ୍କର ବୟସ ସୀମା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି। ସବୁଠୁ ବିଗ୍ ଅପଡ଼େଟ୍, ବୟସ ସୀମା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି। ଯଦି ଦେଖିବା ଆପଣଙ୍କ ବୟସ ସୀମା କ୍ଷେତ୍ରରେ ଯେଉଁ 62 ବର୍ଷ ଥିଲା, ତାକୁ ବର୍ତ୍ତମାନ 65 ବର୍ଷକୁ ଦେଖାଯାଉଛି। ତା ସହିତ ଆପଣଙ୍କର ଯେଉଁ ମାନେ ଅବସରକାଳୀନ ଭତ୍ତା ଆଜ୍ଞା, ସେଇଟା ଆପଣଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ ଥିଲା, 2 ଲକ୍ଷ ହେଉଛି କି 1 ଲକ୍ଷ ହେଉଛି, ସେ ଆସିଲେ ଆମେ ଜାଣିବା। ତ ନିଶ୍ଚିତ ଭାବରେ ଅଲରେଡ଼ି ଗୋଟେ ପରେ ଷ୍ଟେପ୍ ବଢ଼ି ଚାଲିଛି। ବର୍ତ୍ତମାନ ଯଦି ଦେଖିବା ଆମେ ଶିକ୍ଷକମାନଙ୍କ କଥା ଦେଖିବା ନା ଆଗେ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ଦେଖିଦେବା। ଆଗେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ଦେଖିବା। ଆପଣମାନେ ଅଲରେଡ଼ି କ୍ୟାବିନେଟ୍ରେ ଆପ୍ରୁଭ୍ ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଷ୍ଟେପ୍ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। ଆମେ ଯଦି ଦେଖିବା ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ଆମେ ଟିକେ ଦେଖିନେବା। ଆଉଟସୋର୍ସିଂ କର୍ମଚାରୀଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ସାଲେରୀ କ୍ରାଇଟେରିଆକୁ ନେଇକି, ସମସ୍ତ ଆଜ୍ଞା ସବୁ ବିଭାଗରେ ଆଜ୍ଞା ଡିମାଣ୍ଡ ବଢ଼ିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ଆଜ୍ଞା। ଯେତେ ଦରମା ପାଉଥିଲେ ବର୍ତ୍ତମାନ ତା ବୃଦ୍ଧି ପାଇଛି। କେମିତି ବୃଦ୍ଧି ପାଇଛି ନା ପାରିଶ୍ରମିକରେ 25% ଆଜ୍ଞା ବଢ଼ିବ। ମାନି ନିଅନ୍ତୁ ଆପଣ 100 ଟଙ୍କା ପାଉଥିଲେ, ବର୍ତ୍ତମାନ 125 ଟଙ୍କା ପାଇବେ। ସବୁଠୁ ବଡ଼ କଥା, ଆପଣ ଯେତିକି ଟଙ୍କା ପାଉଥିଲେ ତାର 25% ଅଧିକା ବର୍ତ୍ତମାନ ଦରମା ପାଇବେ। ଏହାଠୁ ଖୁସି ଖବର କ'ଣ ହେଇପାରେ? ଓଡ଼ିଶାରେ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ବିଭିନ୍ନ ସଂଗଠନରେ, ଏ ସମସ୍ତଙ୍କର ଆଜ୍ଞା ଦରମା ବଢ଼ିଲା।
ସମସ୍ତଙ୍କର ଦରମା ବଢ଼ିଲା। ସବୁବେଳେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଆସୁଥିଲା, ତା ଫାଇନାଲ୍ ଆଜି ସକ୍ସେସ୍ ହେଲା। ନିଶ୍ଚିନ୍ତ ଭାବରେ ସବୁବେଳେ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଯେତେବେଳେ ଯାହା ଅପଡ଼େଟ୍ ଆସିବ ସରକାରଙ୍କ ତରଫରୁ ବା ବିଭିନ୍ନ ସଂଘ ତରଫରୁ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ସବୁଠୁ ବଡ଼ ଖୁସିର କଥା ଯେ କି ପାରିଶ୍ରମିକ ବଢ଼ିଲା ଆମର ଆଉଟସୋର୍ସିଂ କର୍ମଚାରୀମାନଙ୍କର, ସବୁଠୁ ବଡ଼ କଥା। ଯଦି ବର୍ତ୍ତମାନ ଦେଖିବା ଗଣଶିକ୍ଷକ, ଆମେ ଶିକ୍ଷକମାନଙ୍କ କଥା, ଜୁନିୟର ଟିଚର ସ୍କେମାଟିକ୍ କଥା କୁହନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ବର୍ତ୍ତମାନ ଯେହେତୁ ଷ୍ଟେଜ୍ ୱାଇଜ୍ ଷ୍ଟେଜ୍ ଆଜ୍ଞା ବଢ଼ୁଛି, ନିଶ୍ଚିନ୍ତ ଭାବରେ ଗଣଶିକ୍ଷକଙ୍କ ପରେ ଆପଣଙ୍କ ପ୍ରାଥମିକ ଶିକ୍ଷକ ଆସିବେ। ପ୍ରାଥମିକ ଶିକ୍ଷକର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ କଥା ତ ନିଶ୍ଚିନ୍ତ ଆଲୋଚନା କରିବା। ବର୍ତ୍ତମାନ ଗଣଶିକ୍ଷକ କଥା ଦେଖିବା। ଗଣଶିକ୍ଷକମାନଙ୍କର ଆର୍ଥିକ ବିକାଶକୁ ମିଳୁଛି ଗତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କାଡର ସରକାରୀ ଶିକ୍ଷକ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ଆଗରୁ ଶିକ୍ଷକ ଅଛନ୍ତି, ଓଟିଇଟି ସିଟି ନାହିଁ, ବିଏଡ଼୍ ନାହିଁ, ଅଥଚ ଶିକ୍ଷକତା କରୁଛନ୍ତି, ଯଦି ସେମାନେ ଓଟିଇଟି ପାସ୍ କରିଯାଇଛନ୍ତି, ତାହେଲେ ସେ ଏକ୍ସ କାଡର ଶିକ୍ଷକ ହେଇଯିବେ। ଆଚ୍ଛା ଦେଖିବା, ଓଟିଇଟି ପାସ୍ ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ତ ଥିବ ନା। ଓଟିଇଟି ପାସ୍ କରିନଥିବା ସେ ଗଣଶିକ୍ଷକମାନେ ପାରିଶ୍ରମିକ 10,000 ବଢ଼ିବ, ଯାହାକି ଆପଣଙ୍କ 7,000 ଟଙ୍କା ପାଉଥିଲେ, ବର୍ତ୍ତମାନ ଏଇଟା 10,000କୁ ବଢ଼ିଯାଇଛି ଆଜ୍ଞା। ବଡ଼ କଥା ଯେ କି ବର୍ତ୍ତମାନ ଆପଣଙ୍କ 10,000କୁ ବଢ଼େଇଛି। ଯେଉଁମାନେ ଓଟିଇଟି ପାସ୍ କରିନଛନ୍ତି 10,000, ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ଯେଉଁ ସ୍କେଲ୍ ଅନୁସାରେ ଦରମା ପାଉଥିଲେ, ତାହା ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଆଜ୍ଞା। ସବୁଠୁ ବଡ଼ ଖୁସି ଖବର ଆଜ୍ଞା ସମସ୍ତଙ୍କ ପାଇଁ ଆଜ୍ଞା, ସମସ୍ତ ପ୍ରକାର ଶିକ୍ଷକମାନଙ୍କ ପାଇଁ ସବୁଠୁ ଖୁସି ଖବର ରହିଛି। ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ଜୁନିୟର ଟିଚର ସ୍କେମାଟିକ୍ କଥା କୁହନ୍ତୁ, ସମସ୍ତଙ୍କ ସବୁ ବିଭାଗ ପାଇଁ ଆଜ୍ଞା, ସବୁ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ଆଜ୍ଞା। ଓଟିଇଟି ପାସ୍ କରିଥାରି ସରକାରୀ ଶିକ୍ଷକଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଯେଉଁମାନେ ଓଟିଇଟି ପାସ୍ କରିସାରିଛନ୍ତି, ପାସ୍ କରିଥିବା ସରକାରୀ ଶିକ୍ଷକ, ତ ସରକାରୀ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ, I mean ବାର୍ଷିକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ହେବ ସାଲେରୀ। ଏ ବର୍ଷ ଧର ପାଉଛନ୍ତି ବାର୍ଷିକ ପ୍ରତି ମାସ ଆପଣ 12,000 ପାଉଛନ୍ତି, ନେକ୍ସଟ ବର୍ଷ 12,200 ହେଇପାରେ କି 12,400 ହେଇପାରେ କି 12,600 ହେଇପାରେ। ନିଶ୍ଚିତ ଭାବରେ ପ୍ରତିବର୍ଷ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ହେବ। ସବୁଠୁ ବଡ଼ କଥା ଯେ କି ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ସମସ୍ତଙ୍କ ଯାହାକି ଉପକୃତ ହେବେ ଆଜ୍ଞା 13,113 ଜଣ ଗଣଶିକ୍ଷକ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଉପକୃତ ହେବେ 12,113 ଜଣ ଶିକ୍ଷକ। ଯଦି ଓଟିଇଟି ପାସ୍ କରିନାହାନ୍ତି, ତାହେଲେ ଆପଣ ମାସିକ 10,000 ଟଙ୍କା ପାଇବେ। ଯଦି ଓଟିଇଟି ପାସ୍ କରିଛନ୍ତି, ବାର୍ଷିକ ଇନକ୍ରିମେଣ୍ଟ ସହିତ ଆପଣଙ୍କର ଏକ୍ସ କାଡର ଶିକ୍ଷକରେ ଆପଣ ଗଣନା କରିବେ। ଏହାକୁ ନିଜ ନିଶ୍ଚିତ ଭାବରେ ଗଣଶିକ୍ଷକ ସଂଘ ଏହାକୁ ଆପଣଙ୍କର ବହୁତ ଧନ୍ୟବାଦ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କି ବହୁତ ବଡ଼ ଖବର ଅଛି, ବହୁତ ଖୁସି ଖବର ଅଛି ଶିକ୍ଷକମାନଙ୍କ ପାଇଁ। ଯଦି ବର୍ତ୍ତମାନ ଜୁନିୟର ଟିଚର କଥା ଦେଖିବା, ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି ବା ଯେଉଁମାନେ ଜୁନିୟର ଟିଚର ଅଲରେଡ଼ି ରେଗୁଲାର ହେଇଯାଇଛି, ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ତାଙ୍କ ଡିମାଣ୍ଡ କ'ଣ ଥିଲା? ତାଙ୍କ ଡିମାଣ୍ଡ ଥିଲା ଯେ ତାଙ୍କର ରେଗୁଲାରରୁ ଆପଣ 2800 ଗ୍ରେଡ୍ ପେ ଲାଗୁ ହେବ, 2800 ଗ୍ରେଡ୍ ପେ। ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ବିଚାରାଧୀନରେ ଅଛି। ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେଟ୍, ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଆଜ୍ଞା ଡିକ୍ଲାର ହେଇଚାଲିଛି ନିଶ୍ଚିତ ଭାବରେ। ତା ସହିତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ବର୍ତ୍ତମାନ 6 ଇୟର୍ ଅଛି, ତାକୁ ସ୍କେମାଟିକ୍ ସରକାର କରିଦେଲେ। ଏଇ 6 ଇୟର୍କୁ ବର୍ତ୍ତମାନ କମେଇବା ପାଇଁ ଗୋଟେ ବର୍ଷ ବି କମୁନା ଆଜ୍ଞା, ବହୁତ ବଡ଼ କଥା। 2 ବର୍ଷ ବି କମୁନା, ଯାହାକି 4 ବର୍ଷ ରହିବ ବୋଲି ଯାହା ସୂଚନା ଅଛି। ଭଗବାନଙ୍କୁ ଡାକୁଛି, ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବହେଳା ହେଉଛି, ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଯେଉଁ ମାନେ ପାତର ଅନ୍ତର ନୀତି ହେଉଛି, ଗୋଟେ ହାଇସ୍କୁଲ ଶିକ୍ଷକ ଗୋଟେ 4200 ଗ୍ରେଡ୍ ପେ ପାଉଥିଲା ବେଳେ ପ୍ରାଥମିକ ଶିକ୍ଷକ କ'ଣ ପାଇଁ 2200 ପାଇବେ ଆଜ୍ଞା? ନିଶ୍ଚିତ ଭାବରେ ତାଙ୍କ ପ୍ରତି ଭଗବାନଙ୍କୁ ଡାକୁଛି, ପ୍ରେ କରୁଛି ଯେ ନିଶ୍ଚିତ ଭାବରେ ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଉ। ଯେଉଁମାନେ junior teacher contractual, I mean ଜେଟିସିରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସାଲେରୀ ଯାହା ବି ଥିଲା, ତ ଆପଣ ତ ଏଇ ବର୍ଷ ଏଇ ମାସରେ ହିଁ କି ଆର ମାସରେ ରେଗୁଲାର ହେଇଯିବେ, ତ ନିଶ୍ଚିତ ଭାବରେ ତାହାର ସାଲେରୀ ବଢ଼ୁଛି। ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଜେଟିଏସ୍ରେ ଜଏନ୍ ହେବା ପାଇଁ ଯାଉଛନ୍ତି, ଏମାନଙ୍କ ମଧ୍ୟ ସାଲେରୀ ବଢ଼ୁଛି, ଯାହାକି ଆପଣଙ୍କ 16ରୁ 18,000 ଟଙ୍କା ଭିତରେ ରହୁଛି। ଆପଣ ଲେଖିକି ରଖନ୍ତୁ। ଗୋଟେ ଅଙ୍ଗନବାଡ଼ି ଦିଦି ପାଇବେ 10,000, କିପରି ଆପଣଙ୍କ ପ୍ରାଥମିକ ଶିକ୍ଷକ 11,000 ପାଇବେ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଉଠିଥିବ। ନିଶ୍ଚିତ ଭାବରେ ଏହା ବୃଦ୍ଧି ହେଇଛି, ଯାହାକି 16ରୁ 18,000 ହେବ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଘୋଷଣା ହେବ ଆଜ୍ଞା। ନିଶ୍ଚିତ ଭାବରେ ଯାହାକି ଅପଡ଼େଟେଡ଼ ଇନଫର୍ମେସନ୍ ଥିଲା ମୁଁ ଆପଣ ସମସ୍ତଙ୍କ ପାଇଁ, ଯେ କି ଆଶା ଦିଦିମାନଙ୍କର ବହୁତ ଶୀଘ୍ର ଆଜ୍ଞା ଖୁସି ଖବର ଆସୁଛି, ବହୁତ ଶୀଘ୍ର ଘୋଷଣା ହେଉଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ ଶୀଘ୍ର ଘୋଷଣା କରାଯିବ। ଆଶା ଦିଦିମାନେ ଏଇ 2ରୁ 3 ଦିନ ଭିତରେ ଆଜ୍ଞା, ଏ 2ରୁ 3 ଦିନ ଭିତରେ ଆପଣଙ୍କ ପାଇଁ ଡିକ୍ଲେୟାର କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ହେବ। ତ ଅଙ୍ଗନବାଡ଼ି ସଂଘ କଥା ଯଦି ଦେଖିବା, ଅଙ୍ଗନବାଡ଼ି ଦିଦିମାନେ ଏବେ ବି ଅବିରତ ପ୍ରୟାସ କରୁଛନ୍ତି, ତାଙ୍କ ସାଲେରୀ ଯେଉଁ 10,000 ଅଛି ତାକୁ କିପରି 15,000 କରାଯାଇପାରିବ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି ଦିଦିମାନଙ୍କର ସାଲେରୀ 15,000 ହେବ କି ନ ହେବ। କିନ୍ତୁ ଆଶା ଦିଦିମାନଙ୍କର ସାଲେରୀ ଏଇ 2ରୁ 3 ଦିନ ଭିତରେ, ଆଜ୍ଞା ଲେଖିକି ରଖନ୍ତୁ, 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ବଢ଼ିବ। ସବୁଠୁ ବଡ଼ କଥା, ବିଗ୍ ଅପଡ଼େଟ୍। ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ସହିତ ଅଛି, ଆପଣଙ୍କ ସହିତ ଅଛି, ଆପଣଙ୍କୁ ନେଇକି ଆଗକୁ ଯିବ। ସବୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.